ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆ ଯୋଜନା ହେଇଛି କାଳିଆ, ଦେଖିଲା ବେଳକୁ ହଜାରେ ଅଳିଆ, ଲକ୍ଷେ ଘଳିଆ।
ଆରେ, କୋଉ ବିଲରେ ଘଳିଆ ପଡିଲା କିରେ?
ଏ ବିଲରେ ନୁହେଁ ବେ, ଏଇ ଯୋଉ ଯୋଜନା ହେଇଛି କାଳିଆ, ତା ଭିତରେ ଲକ୍ଷେ ଘଳିଆ।
ହେ, ସରକାର ଚାଷୀଙ୍କର ଭଲ ପାଇଁ ଯୋଜନା କରୁଛନ୍ତି, ତୁ କଣ ଏମିତି କହୁଛୁ?
ଆଉ କେମିତି କହିବି? ଆ ତୁ କହିଲୁ, ମୁଁ କଣ ସେ ଯୋଜନା ରହିବା କଥା ନୁହେଁ କି?
ହଁ, ହେ, ମୁଁ ଲୁଙ୍ଗି ପିନ୍ଧା ଚାଷୀଟା, ମୁଁ ସେ ଯୋଜନାରେ ରହିଛି। ଆଉ ତୁ ତ ଧୋତି ପିନ୍ଧା ଚାଷୀଟା, ତୁ କେମିତି ନ ରହିବୁ ଯେ?
କେମିତି ରହିବି? କିଏ ରଖିବ? କିଛି ବୁଝିପାରୁନି ମୁଁ କଣ ସବୁ ହଉଛି।
ଶୁଣୁ, କାଳିଆ ଯୋଜନାରେ ଯୋଉମାନେ ସବୁ ସାମିଲ ହେଇଛନ୍ତି ତାଙ୍କ ଲିଷ୍ଟ ପରା ପଞ୍ଚାୟତ କାନ୍ଥରେ ମରା ହେଇଛି। ତୁ ସେ ଲିଷ୍ଟରେ ତୋ ନାଁ ଦେଖିଲନି?
ତୋ ନାଁ ସେଇଥିରେ ଅଛି?
ହଁ, ମୋ ନାଁ ତ ଅଛି, ତୋ ନାଁ ସେଥିରେ ନାହିଁ କି?
ଆବେ ଖାଲି ମୋ ନାଁ ନୁହେଁ, ବହୁତ ଯୋଗ୍ୟ ଚାଷୀଙ୍କର ନାଁ ସେ ଲିଷ୍ଟରେ ନାହିଁ। କିଏ ସେ ଲିଷ୍ଟ କଲା, ଏମିତି କାହିଁକି କଲା, ମୁଁ ତ କିଛି ବୁଝିପାରୁନି।
ଆରେ, ଯଦି ସେ ଲିଷ୍ଟରେ ତୋ ନାଁ ନାହିଁ, ତୁ ଆଉଥରେ ଆବେଦନ କରିଦଉନୁ।
ଆବେଦନ ନା ନିବେଦନ, କିଏ କାହା କଥାଟା ଶୁଣୁଛି କହିଲୁ?
କେହି ନ ଶୁଣନ୍ତୁ, ମୁଁ କହୁଛି ଶୁଣୁ।
ଶୁଣଉନୁ, କାନ ଦିଟାକୁ ପୁରା ମେଲା କରିକି ରଖିଛି, ଶୁଣା।
ଶୁଣୁ, ଯୋଉ ଚାଷୀମାନେ ସେ ଲିଷ୍ଟରୁ ବାଦ ପଡିଛନ୍ତି ତାଙ୍କୁ ଆବେଦନ କରିବା ପାଇଁ ଆହୁରି ସମୟ, ଆହୁରି ସୁଯୋଗ ଦିଆଯାଉଛି। ତୁ ଏମିତି କାହିଁ ହଉଛୁ?
ଆବେ ତୁ ଖାଲି ଆବେଦନ ଆବେଦନ ହଉଛୁ, ଆବେ କେମିତି ଆବେଦନଟା ହବ କହୁନୁ?
ଆବେ କେମିତି ଆବେଦନ ହବ କଣ, ସେଠି ଦି ପ୍ରକାରର ଫରମ ମିଳୁଛି, ଗୋଟେ ସବୁଜିଆ ଫରମ ଆଉ ଗୋଟେ ନାଲିଆ ଫରମ। ଯାହାର ଲିଷ୍ଟରେ ନାଁ ନାହିଁ ସିଏ ସବୁଜିଆ ଫରମ ପୂରଣ କରିକି ଆବେଦନ କରିବ, ଆଉ ଯାହାର ଲିଷ୍ଟରେ ନାଁ ଅଛି ହେଲେ ସିଏ ନାଁ ବାଦ ଦବାକୁ ଚାହୁଁଛି, ସେ ନାଲିଆ ଫରମରେ ପୂରଣ କରିକି ଆବେଦନ କରିବ।
ଆବେ ପାଗଳ, ଏ ସରକାରୀ ଯୋଜନା ପାଇବାକୁ କାହାର ଇଚ୍ଛା ନାହିଁ କହିଲୁ? ଆବେ ଯାହାର ସିନା ନାଁଟା ନାହିଁ ସିଏ ନାଁ ଯୋଡ଼ିବାକୁ ଯିବ, ଆଉ ଯାହାର ନାଁ ଅଛି ସେ କାହିଁକି ଫେଡ଼ିବାକୁ ଯିବ କହିଲୁ?
ହଉ, ତୁ ସେମିତି ଯୋଡ଼ିବାକୁ ଗଲୁନି?
ଆରେ ଯୋଡ଼ିବାକୁ ଗଲୁନି ନୁହେଁ, ନାଁ ଯୋଡ଼ିବାକୁ କାମ ଧନ୍ଦା ଛାଡ଼ିକି ଯାଇଥିଲି।
ଯାଇଥିଲୁ ତ ଯୋଡ଼ିଲୁନି?
ତୁ ଯେତେ ସହଜରେ କହିଦଉଛୁ, ଏବେ ନାଁ ଯୋଡ଼ିବାଟା ଏତେ ସହଜ ନୁହେଁ ରେ।
କହିଲା ସହଜ ନୁହେଁ। ଆବେ ସେଇଠି ସବୁଜିଆ ଫରମ ମିଳୁଛି, ଆଣିବୁ, ତାକୁ ପୂରଣ କରିକି ସବୁଜିଆ ବାକ୍ସରେ ପକେଇଦବୁ, ବାସ୍ ହେଇଗଲା।
ଆବେ ସେଠି ନାଲି ଫର୍ମ ଯାହାକୁ ଯେତେ ହେଲେ ସବୁଜିଆ ଫର୍ମ ଖଣ୍ଡେ ମିଳୁନାହିଁ ମତେ।
କାହିଁକି ମିଳୁନି?
ମଲା ମିଳୁନାହିଁ ତ ମିଳୁନାହିଁ, କାହିଁକିର ଉତ୍ତର କିଏ ଦବ?
ସେଠି ଯିଏ ଥିଲେ ତାଙ୍କୁ ପଚାରିଲୁନି?
ସେଠି ଯିଏ ଅଛନ୍ତି ସବୁ କହୁଛନ୍ତି ଫର୍ମ ଯେତିକି ଆସିଥିଲା ସବୁ ସରିଗଲା।
ଓ, ତା ମାନେ ତୁ ପାଇଲୁନି?
ପାଇଲିନି କାହିଁକି, ପାଇଲି ନା।
ଆଉ ଏବେ ପୁରା କହୁଛୁ ପାଇଲୁନି।
ଏବେ ଫର୍ମ ସିନା ପାଇଲି ନାହିଁ, ଧାଡ଼ିରେ ଛିଡା ହେଇକି ଦଳା ଚକଟା ଘଷା ବହୁତ ଖାଇଲି।
ତାପରେ?
ତାପରେ ପଞ୍ଚାୟତ ଅଫିସରେ ତାଲା, ଆଉ ଯିଏ ଫର୍ମ ପାଇଛି କହୁଛି କାଳେ ତାକୁ 10 ଟଙ୍କା ଦବାକୁ ହେଲା।
କିରେ, କାଳିଆ ଯୋଜନାକୁ ନେଇକି ଆମ ପଞ୍ଚାୟତରେ ଏତେ ଅବ୍ୟବସ୍ଥା ହେଲା?
ଆବେ ଖାଲି ଆମ ଦାଦନ ପାଟଣା ପଞ୍ଚାୟତ ନୁହେଁ ବେ, ଓଡ଼ିଶା ସାରା ସବୁଆଡେ ଏଇ ପାଲା, ଫର୍ମ ପାଇଁ ଚାଲିଛି ଠେଲା ପେଲା।
ତା ମାନେ ଇଏ କି ଲିଷ୍ଟ ବାହାରିଲା ଆଉ ଏ ଲିଷ୍ଟରେ କାର ନାଁ ରହିଲା?
ମୁଁ ଗୋଟିଏ କଥା ବୁଝିପାରୁନାହିଁ, ଏ ଚାଷ କଲା ବେଳକୁ ଚାଷୀଙ୍କର ଦେଖା ଦର୍ଶନ ନାହିଁ, ଇଏ ଯୋଜନା ନେଲା ବେଳକୁ ଏତେ ଚାଷୀ କୁଆଡୁ ମାଡି ଆଇଲେ ବି?
ତା ମାନେ ଇଏ ଜନହିତକାରୀ ଯୋଜନାଟା ପ୍ରଥମରୁ ଏମିତି ଝୁଣ୍ଟିଲା।
ଆବେ ଗୋଟେ ପରିବାରରୁ ଯଦି 3-4 ଜଣ କହିବେ ଆମେ ଆବେଦନ କରିବୁ, ତାହେଲେ କୋଉଠୁ ଫର୍ମ ଅଣ୍ଟିବ? ଏ ଫର୍ମ ଯଦି 200, ଆବେଦନକାରୀ 2000।
ପୁଣି କଣ ହବ?
ଆବେ ହବ କଣ, ଇଏ ହଉଛି ପରା। କୋଉଠି କାଳିଆ ଫର୍ମ ପାଇଁ ହେଲାଣି ଟଣା ଓଟରା, କୋଉଠି ମୁଥ ମରା, କୋଉଠି ହେଲାଣି ଛୁରା ମରା।
ରେ, ଯୋଜନାରେ ନାଁ ଯୋଡ଼ିବାକୁ ଫର୍ମ ଆସିଛି 200 ମାତର, ହେଲେ ଆବେଦନକାରୀ ଚାଷୀଙ୍କର ସଂଖ୍ୟା ହେଇଯାଏ 2000। କାଳିଆ ଯୋଜନାଟା କି ପ୍ରକାର ଯେ ଇଏ ସମସ୍ୟାର ସମାଧାନ ନହେଲେ ତ ଆନ୍ଦୋଳନ ହବ ଜୋରଦାର।
ଆନ୍ଦୋଳନ ଜୋରଦାର ନୁହେଁ, ପରିସ୍ଥିତି ହବ ଅପ୍ରୀତିକର।
ହଉ, ଆମେ ତ ନିମିତ୍ତ ମାତର, ଇଏ କାମ ସବୁ ବଡ ବଡିଆ ବାବୁଙ୍କର। କଣ ହଉଛି ନ ହଉଛି ଆମେ ଖାଲି ଦେଖୁଥିବା ଖବର ଆଉ ରଖିଥିବା ନଜର।